ସାନିଟାଇଜ ହୋଇଛି ଶ୍ରୀମନ୍ଦିର। କରୋନା ସଂକ୍ରମଣ ରୋକିବାକୁ 22 ପାହାଚଠୁ ବଡ଼ ଦାଣ୍ଡ ସବୁ ହୋଇଛି ବିଶୋଧନ। ଫଳରେ ଦିନକ ପାଇଁ ଜଗା ଦର୍ଶନରୁ ବଞ୍ଚିତ ହୋଇ ସିଂହଦ୍ୱାରରୁ ପତିତ ପାବନକୁ ଦର୍ଶନ କରିଛନ୍ତି ଭକ୍ତ। ତେଣେ କାଲିଠୁ କାଳିଆ ଦର୍ଶନ ପାଇଁ ଆଉ ଅଧିକ ପଥ କଷ୍ଟ କରିବାକୁ ପଡ଼ିବନି। ବଡ଼ଦାଣ୍ଡରେ ଛୋଟ ହେବ ବ୍ୟାରିକେଡ୍। ଭକ୍ତ ଭଗବାନଙ୍କ ମଧ୍ୟରେ ଲାଗିଛି ଦିନିକିଆ ବ୍ରେକ୍। ରବିବାର କାଳିଆ ଦର୍ଶନ କରିପାରି ନାହାନ୍ତି ଭକ୍ତ। ଦୂରଦୂରାନ୍ତରୁ ଭକ୍ତ ସିଂହଦ୍ୱାରର ପତିତ ପାବନଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି। କରୋନା ସଂକ୍ରମଣ ରୋକିବାକୁ ସାନିଟାଇଜ ପାଇଁ ବନ୍ଦ ରହିଥିଲା ଶ୍ରୀମନ୍ଦିର। 22 ପାହାଚ, ଚାରିଦ୍ୱାର, ବେଢ଼ା, ବଡ଼ଦାଣ୍ଡ ସବୁ ହୋଇଛି ସାନିଟାଇଜ। ମନ୍ଦିର ଚାରିପଟ ବି କରାଯାଇଛି ବିଶୋଧନ। ଅଗ୍ନିଶମ, ପୌର କର୍ମଚାରୀଙ୍କ ପକ୍ଷରୁ ମିଳିତ ଭାବେ ସୋଡିୟମ ହାଇପୋକ୍ଲୋରାଇଡ୍ ସିଞ୍ଚନ କରାଯାଇଛି। ସୋମବାରଠାରୁ ପୁଣି ବଡ଼ ଦେଉଳକୁ ଛୁଟିବ ଭକ୍ତଙ୍କ ସୁଅ।
ଦେଖନ୍ତୁ, ମନ୍ଦିର ଆଡମିନିଷ୍ଟ୍ରେସନ ନିର୍ଦ୍ଦେଶ କ୍ରମେ ରବିବାର ଦିନ ଆମର ସ୍ଥିର ହୋଇଥିଲା ଯେ କି ସମ୍ପୂର୍ଣ୍ଣ ଡିସଇନଫେକ୍ସନ କରିବା ପାଇଁ ମନ୍ଦିରର ଚତୁଃପାର୍ଶ୍ୱ ସହିତ ମନ୍ଦିର ଭିତର ମଧ୍ୟ ଡିସଇନଫେକ୍ସନ କାର୍ଯ୍ୟ କରାଯିବ। ତେଣୁ ସେଇ ଡିସଇନଫେକ୍ସନ କାର୍ଯ୍ୟ କରିବା ପାଇଁ ଆମ ଅଗ୍ନିଶମ ସେବା ସଂସ୍ଥା ତରଫରୁ ଦୁଇଟି ଗାଡ଼ି, ଯଥା ପୁରୀ ଫାୟାର ଷ୍ଟେସନର ଗୋଟିଏ ଗାଡ଼ି ଏବଂ ମନ୍ଦିର ଫାୟାର ଷ୍ଟେସନର ଗୋଟିଏ ଗାଡ଼ି, ସମ୍ପୂର୍ଣ୍ଣ ଦୁଇଟି ଗାଡ଼ି ଏବଂ 10 ଜଣ କର୍ମଚାରୀ ଆସି ଏହି ଡିସଇନଫେକ୍ସନ କାର୍ଯ୍ୟ କରୁଛନ୍ତି।
ଠାକୁରଙ୍କ ନିକଟରେ ସାନିଟାଇଜ ହୋଇପାରିବ ନାହିଁ, ଯେହେତୁ ଠାକୁରମାନେ ଅଛନ୍ତି, ତାଙ୍କ ଉପରେ ପଡ଼ିଲେ ସେ ମାଘ ସ୍ନାନ ଇତ୍ୟାଦି ହେବ। ଯାହାକି ଭିତର ବେଢ଼ା, ବାହାର ବେଢ଼ା ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ସାମ୍ନାରେ ଏହିସବୁ ସାନିଟାଇଜ କରାଯାଉଛି। କିନ୍ତୁ କୌଣସି ମନ୍ଦିର ଭିତରେ, ଯେଭଳି ପାର୍ଶ୍ୱ ଦେବତାଙ୍କ ମନ୍ଦିର ଭିତରେ ଏବଂ ଠାକୁରଙ୍କର ଗର୍ଭଗୃହରେ ଏହି ସାନିଟାଇଜ କରିବାର ବିଧେୟ ନୁହେଁ।
ଜଗା ଦର୍ଶନ ପାଇଁ ଭକ୍ତଙ୍କୁ ଆଉ ଅଧିକ ପଥ କଷ୍ଟ କରିବାକୁ ପଡ଼ିବନି, କାରଣ ବଡ଼ଦାଣ୍ଡରେ ଛୋଟ ହେବ ବ୍ୟାରିକେଡ୍। ଜଗନ୍ନାଥ ବଲ୍ଲଭ ମଠଠାରୁ ମରିଚିକୋଟ ଯାଏ ଥିବା ବ୍ୟାରିକେଡ୍କୁ ହଟାଇ ଦିଆଯିବ। ଦର୍ଶନ ବ୍ୟବସ୍ଥାକୁ ଅଧିକ ସହଜ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଏସ୍ପି କହିଛନ୍ତି। ସେପଟେ ଆନନ୍ଦ ବଜାରରେ ମହାପ୍ରସାଦ ସେବା ଆରମ୍ଭ କରିବା ଦାବି ପୁଣି ଦୋହରାଇଛି ନିଯୋଗ।
ବ୍ୟାରିକେଡ୍ର ଆଜି ଆମେ ଟିକେ ତାକୁ ଚେଞ୍ଜ କରିବୁ ପବ୍ଲିକ କନଭିନିଏନ୍ସ ପାଇଁ और जो ସିନିୟର ସିଟିଜେନ୍ କନଭିନିଏନ୍ସ ପାଇଁ। और ଆମେ ଆଶା କରୁଛୁ କି ଫ୍ୟୁଚରରେ ବି ସବୁ ଯେଉଁମାନେ ଭକ୍ତମାନେ ଆସିବେ, ସେମାନେ ଭଲି ଭାନ୍ତି ପିସଫୁଲି ମହାପ୍ରଭୁର ଦର୍ଶନ କରିବେ।
ଯେଉଁ ବି 5,000 କି 10,000 ଲୋକ ଜଗନ୍ନାଥ ମନ୍ଦିରକୁ, 30,000 କି 40,000 ଯେଉଁ ଲୋକ ଆପଣ ଆଲାଉଡ଼ କରିଛନ୍ତି ଆସିବାକୁ, ସମସ୍ତେ ତ ଆନନ୍ଦ ବଜାର ମହାପ୍ରସାଦ ଖାଇବାକୁ ଚାହୁଁନାହାନ୍ତି ନା। ତା ଦେହରୁ ନିଶ୍ଚିନ୍ତ 8-10 ହଜାର ଭକ୍ତ ମହାପ୍ରସାଦ ଖାଇବାକୁ ଚାହୁଁଛନ୍ତି। ଯେଉଁ ଖାଉଛନ୍ତି, ତା ଭିତରେ ଯେତିକି ବଡ଼ ଘର ଆମ ପାଖରେ ଅଛି, 8-10 ହଜାର ଲୋକ ମହାପ୍ରସାଦ ଖାଇବାକୁ କିଛି ଅସୁବିଧା ନାହିଁ।
ରବିବାର ଥିବାରୁ ଶ୍ରୀକ୍ଷେତ୍ରରେ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା, କିନ୍ତୁ ସାନିଟାଇଜ ପାଇଁ ଯେ ବଡ଼ଦେଉଳକୁ ବନ୍ଦ ରଖାଯାଇଛି ଏକଥା ଅନେକଙ୍କୁ ଜଣାନଥିଲା। ସିଂହଦ୍ୱାର ସାମ୍ନାରେ ପତିତ ପାବନ ଦର୍ଶନ କରି ଓରିମନା ମେଣ୍ଟାଇଛନ୍ତି ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।